ଖଡ଼ିଆଳ କଲେଜରେ ଚାଲିଛି ପ୍ରେମଲୀଳା। ଗତ କିଛିଦିନ ଧରି ଖଡ଼ିଆଳ ଅଞ୍ଚଳରେ ଲୋକଙ୍କର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଖଡ଼ିଆଳ କଲେଜର ଜଣେ ଛାତ୍ର ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ମୁଦି ପିନ୍ଧାଉଥିବାର ଭିଡିଓ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ। ଏହି କଲେଜକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଥାନ୍ତି। କିନ୍ତୁ କିଛି ଛାତ୍ରଛାତ୍ରୀମାନେ ପାଠପଢ଼ା ବଦଳରେ ପ୍ରେମଲୀଳା କରୁଥିବାର ନଜରକୁ ଆସିଛି। ଏହି କିଛିଦିନ ମଧ୍ୟରେ ଜଣେ ଯୁକ୍ତ ଦୁଇର ଛାତ୍ର ଜଣେ ଛାତ୍ରୀକୁ ପ୍ରେମ ନିବେଦନ କରି ମୁଦି ପିନ୍ଧାଉଥିବାର ଦୃଶ୍ୟ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ହେବାର କିଛିଦିନ ପରେ ଆଉ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ଛାତ୍ର ଜଣେ ଛାତ୍ରୀଙ୍କୁ ଚାପୁଡ଼ା ମାରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହିପରି ଘଟଣା ଘଟିବା ଅଭିଭାବକ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଚାଲ ଷ୍ଟାର୍ଟ। ପୁରୁଣା କ୍ୟାଣ୍ଟିନ।
ଏ ଧର ସୋନା, ଭିଡ଼ିଓ କରବ।
କିଏ କହିଲା? ଏ ଜଲଦି ପ୍ଲିଜ। ହେଲା କେ? ଏ
ଏ ଆଠୁ ଖୁଡ଼େ ଦେଲେନି ହେତାକେ।
କିଛି ନାଇଁ କର।
ଆମେ ଆଡ଼େ ହଉଛୁ। ଏ ଚଲ, ଏ ଏନେ ଆସ ହୋ। ଏ ଅଞ୍ଜଲି, ଏ ଅଞ୍ଜଲି, ଏନେ ଟିକେ ଆସ। ଏମିତି କି
ଏ ଗୁଡ଼ପା ହ ଆଡେ ଟିକେ।
ହେବ ହେବ।
ମସ୍ତ ହେଇଛେ।
ଏନେ ଟିକେ ଦେଖ।
ଏହିପରି କାର୍ଯ୍ୟକଳାପ ଏକ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନରେ ଘଟିବା ଅତ୍ୟନ୍ତ ଦୁଃଖଦାୟକ। ଆଗାମୀ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେଥିପ୍ରତି କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ସାଧାରଣ ଜନତାଙ୍କ ଦାବି ହେଉଛି। ନୂଆପଡ଼ା ଖଡ଼ିଆଳରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।